ତେଣୁ ସିଏ ଆସନ୍ତୁ, ଆଉ ଆପଟେ ସୁଧା ଭାଇ ହେରିକା ଆସିଲେ ଆମର ବିଭିନ୍ନ ମଣ୍ଡଳୀ ତିଆରି ହେବ ଆଜ୍ଞା। ସେ ମଣ୍ଡଳୀରେ ଆପଣମାନେ ସମସ୍ତେ ସଦସ୍ୟ ରହିବେ ଏବଂ ପ୍ରତ୍ୟେକ ଦିନ ଏ ଭାଗବତ ଗୋଟେ ଅଧ୍ୟାୟ ଆମ ଗାଁରେ ବୋଲା ହେବ। ଆପଣମାନେ ଏକାଠି ବସିକି ଭାଗବତ ଶୁଣିବେ, ଟିକେ ନାକୁ ହରିନାମ କୀର୍ତ୍ତନ କରିବେ। ଆଉ ଯଦି ହନୁମାନ ଚାଳିଶାଟା ଆଉ ଥରେ ହେଇପାରିଲା, ସେ ଆହୁରି ଭଲ। ସମୟ ଦେଖିକି ଆମେମାନେ ଆଲୋଚନା କରିବା ଏବଂ ଇଏ ଦାୟିତ୍ୱ ନେବେ ଆମର ସବୁ ଯୁବକମାନେ। ଗୋଟେ ଭାଗବତ ପରିବାର ଗଠନ ହବ, ପ୍ରତ୍ୟେକ ଦିନ ଆମ ଗାଁରେ ଭାଗବତ ବୋଲା ହେବ। କାହିଁକି ନା ବର୍ତ୍ତମାନ ବିଶ୍ୱର ପରିସ୍ଥିତି ଯାହା, ଆଉ ଆପଣମାନେ ଅନୁଭବ କରୁଥିବେ। ମୋତେ ଯିଏ ପ୍ରଥମେ ଏ ଗାଁକୁ ଡାକିକି ଆଣିଥିଲେ ଆଜ୍ଞା, ସେ ସବୁ ଲୋକ ଆଉ କେହି ନାହାନ୍ତି। ଆପଣ ଦେଖୁନାହାନ୍ତି, ଗତ ବର୍ଷ ଏଇ ଜାଗାରେ ମୋ ପାଖରେ ଆଜ୍ଞା 2-3 ବର୍ଷ ତଳେ ବସିଥିବା ଲୋକ ଏବେ ମଞ୍ଚ ପଛପଟା ପୁରା ଫାଙ୍କା ଆଜ୍ଞା। ଅନେକ ଲୋକ, ଅନେକ ପରିଚିତ ବ୍ୟକ୍ତିତ୍ୱ, କିଏ କେତେ ପଳେଇଗଲେଣି। ଆମେ ବି କୋଉଦିନ ପଳେଇବା ଆଜ୍ଞା, ତାର ବି କଥା ନାହିଁ। କିନ୍ତୁ ଗଲା ପୂର୍ବରୁ ଭଗବାନଙ୍କର କଥା ଶ୍ରବଣ କରିଥିବା, ଭଗବାନଙ୍କର ନାମ କୀର୍ତ୍ତନ କରିଥିବା, ଆମ ଘର, ପ୍ରତ୍ୟେକ ଘର ଗୋଟେ ଗୋଟେ ବୈକୁଣ୍ଠ ପାଲଟିବ। ଖାଲି ମା ମାନେ, ଆପଣମାନେ ଖାଲି ଭାଗବତ ଘରେ ଘରେ ବୋଲନ୍ତୁ। ଆଉ ବିଶ୍ୱାସ ଅଛି ଆଜ୍ଞା, ଯୋଉଠି ଭାଗବତ ବୋଲା ହୁଏ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେଇଠି ଥାନ୍ତି। ଭଗବାନ ଏଇଥିପାଇଁ ଭାଗବତ ଯିଏ, ଜଗନ୍ନାଥ ସିଏ। ଜଞ୍ଜାଳମୟ ଜୀବନେ ଯଦି କୃପା ହେବ, ଜଞ୍ଜାଳମୟ ଜୀବନେ ଯଦି ଭବସାଗର ଅଧମ ତରିବ, ଭବସାଗର। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
କିଞ୍ଚିତେ କରୁଣା କଲେ ଦୁଃଖୀ ଦୁଃଖ ନ ରହିବ, କିଞ୍ଚିତେ
କରୁଣା କଲେ ଦୁଃଖୀ ଦୁଃଖ ନ ରହିବ।
ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ। ହରି ବୋଲ, ହରି ବୋଲ।
ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
ବୋଲ ଜଗନ୍ନାଥ ଭଗବାନ କି। ତେଣୁ ସଜନ, ଭଗବାନ କେବଳ ଆଜ୍ଞା ଆପଣଙ୍କର ଭାବକୁ ଭଲ ପାଆନ୍ତି। ଏଇଥିପାଇଁ ବୃନ୍ଦାବନରେ ଗୋପୀମାନଙ୍କୁ ଡାକିବା ଦରକାର ପଡ଼ିଲାନି ଆଜ୍ଞା। କୃଷ୍ଣ ଜନ୍ମ ହେବା ଗୋପୀ ଶୁଣିଲେ, ତହୁ କଳା କର ଗୋପୀ ଧାଇଲେ, ତହୁ କଳା କର
ମୁଖୀ ଧାଇଲେ, ତହୁ କଳା କର ମୁଖୀ ଧାଇଲେ।
ଏକୁ ଆରକ କରନ୍ତି ବିଚାର, ସଖୀ ବହନ ଯିବା ମଧୁପୁର, ସଖୀ ବହନ ଯିବା ମଧୁପୁର। ହରିବୋଲ, ହରିବୋଲ।
ବହନ ଯିବା ମଧୁପୁର।
ଆଜ୍ଞା, ବୃନ୍ଦାବନର ଯେତେକ ଗୋପୀ ଗୋପାଳ ଡାକିବା ଦରକାର ପଡ଼ିଲାନି, ସବୁ ଆପେ ଆପେ ଭଗବାନଙ୍କ ପାଖକୁ ପଳେଇ ଗଲେ। କହିଲେ କୃଷ୍ଣ ମାନେ ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଗୋବିନ୍ଦ ହରିବୋଲ, ହରିବୋଲ, ହରିବୋଲ।
ଗଳୁଛି ମକରନ୍ଦ।
ଦେଖିଲ ଯଶୋଦା ଆନନ୍ଦ କୋଳରେ। ଆପଣମାନେ ଯାହା କରନ୍ତୁ, ଲୋକମାନେ ଭାବିବାଟା ଫାଇନାଲ। ଆପଣମାନେ ଭଲ କାମ କରନ୍ତୁ, ଲୋକ କଣ କହିବେ? "ବେଶୀ ଭକ୍ତ ଦେଖାଉଛି ନା, ଏ ସିଏ କଣ ଆଜ୍ଞା।" ଏରେ ଆପଣ ଖରାପ କାମ କରନ୍ତୁ, ଲୋକ କହିବେ। ତେଣୁ ଜୀବନରେ ଯଦି ଆପଣମାନେ ଲୋକଙ୍କ କଥା ଶୁଣିବେ, ଆପଣ ଜୀବନରେ କିଛି କରିପାରିବେନି। ଆପଣମାନେ ସବୁବେଳେ ବିଚାର କରିବେ ଯେ ମୁଁ ଯୋଉ କାମଟା କରୁଛି, ଏଇଟା ଭଗବାନଙ୍କୁ ଭଲ ଲାଗୁଛି ତ? ଯଦି ଭଗବାନ, କାହିଁକି ନା ଆପଣମାନେ ସମସ୍ତେ ଭଗବାନଙ୍କୁ ସନ୍ତୁଷ୍ଟ, ମାନେ ସଂସାରରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। ମନେକର ବାହା ଆଜ୍ଞା, ବାହାଘର ପରେ ଯଦି ଆପଣ ମାକୁ ଭଲ ପାଇଲେ, ଆପଣଙ୍କ ସ୍ତ୍ରୀ କଣ କହିବ? "ଏ ଏଇଟା ମା ବୋଲିଆଟା, ଏ ମୋ କଥା ଜମା ଶୁଣୁଛି, ଏ ଜମା ଆଜ୍ଞା, ଏକୁ ବାହାଘର ଜୀବନ ବେକାର ହେଇଗଲା ଆଜ୍ଞା।" ଯଦି ସିଏ ପୁରୁଷ ମାକୁ ଭଲ ନ ପାଇକି ଆଜ୍ଞା ଯଦି ସ୍ତ୍ରୀ କଥା ଶୁଣିଲା, ସାଙ୍ଗେ ସାଙ୍ଗେ ମା କହିବ, ହେଇଟା ମା କୋଳିଆ ହେଇଗଲା, ଆଉ ଆମ କଥା ଜମା ଶୁଣୁନାହିଁ ଆଜ୍ଞା। ଏପଟୁ ଆଜ୍ଞା ଜଗତ ସଂସାରରେ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେନି।
ବାପାକୁ ସନ୍ତୁଷ୍ଟ କଲେ ମା ହାଣ୍ଡି ଭଳିଆ ମୁହଁ କରିବ, ମାକୁ ସନ୍ତୁଷ୍ଟ କଲେ ବୋପା ହାଣ୍ଡି ଭଳିଆ ମୁହଁ କରିବ। ବାପ ପୁଅ ଗଧ ବିକିଲା ଭଳିଆ ଇଏ ସଂସାରଟା ଆଜ୍ଞା ସେଇଆ। ଆପଣମାନେ ଶୁଣିଥିବେ, ଗୋଟେ ଲୋକର ଗଧ ବୁଢା ହେଇଗଲା। ଯେହେତୁ ଗଧଟା ବୁଢା ହେଇଗଲା ଆଜ୍ଞା, ଗଧଟାକୁ ବିକିବାକୁ ପଡ଼ିବ। ଯେମିତି ବିକିବାକୁ ପଡ଼ିବ, ବାପ ପୁଅ ବିଚାର କଲେ, କହିଲେ ଯିବା ବଜାରରେ ଗଧଟାକୁ ବିକିଦେବା, ବିକିକିରି ଗୋଟେ ନୂଆ ଗଧଟେ କିଣିକି ଆଣିବା। ଆଉ ଆଜ୍ଞା ବାପ ପୁଅ ଦି ଜଣ ଯାକ ଗଧଟାକୁ ଚଲେଇ ଚଲେଇ ନେଇକିରି ଗଲେ। ମା ମାନେ ଯେହେତୁ ଚଲେଇକି ନେଇକି ଗଲେ, କିଛି ଲୋକ ଦେଖୁଥିଲେ, କହିଲେ ହେ, ଏ ବୋପା ପୁଅ ଦିଟା କେଡ଼େ ବୋକା କିରେ! ଆରେ ହତଭାଗା ଗଧୁଟା ଯାଉଛି, ତା ଉପରେ ନ ବସିକି ହତଭାଗା ଚାଲି ଚାଲିକି ଯାଉଛନ୍ତି। ଆଜ୍ଞା ଗୋଟେ ଲୋକ ଯଦି ମୋଟର ସାଇକେଲ ଗଡ଼େଇ ଗଡ଼େଇ ନେବ, ଲୋକ କ'ଣ କହିବେ? ମୋଟର ସାଇକେଲ ସେଟା ଗଡ଼େଇ ଗଡ଼େଇ ଚଲେଇକି ନଉନୁ। ଆଜ୍ଞା ସାଙ୍ଗେ ସାଙ୍ଗେ ଲୋକ କହିଲେ, ନାଇଁ ନାଇଁ ନାଇଁ, ଗୋଟେ କାମ କରିବା, ମୋଟର ସାଇକେଲ ଆଜ୍ଞା ଗଧ ଉପରେ ବସିକି ଯିବା। ଆଜ୍ଞା ବାପ ପୁଅ ଦିଟା ଗଧ ଉପରେ ବସିଗଲେ। ଯେମିତି ବସିଗଲେ, ଲୋକମାନେ ପୁଣି କହିଲେ, ହେ, ଏଇଟା ଦିଟା ଯାକ ନିର୍ଦ୍ଦୟ ଲୋକ, ଦେଖ, ଏଇଟା ଜ୍ଞାନ କିଛି ନାହିଁ, ଏଟା ଜୀବଟା ମରିଯିବା ତ ହତଭାଗା, ତମେ ଦିଟା ରହୁଛ କଣ ପାଇଁ? ବାପା କହିଲା,
ଆସିଛି ଘର ଏମିତି ବନ୍ଧରେ କଳା ଗୋବିନ୍ଦ।
ମନକୁ କରିଛି ଗୋପ ବୃନ୍ଦାବନ, ମନକୁ
କରିଛି ଗୋପ ବୃନ୍ଦାବନ।
ଦେଖିବି ବୋଲି ରେ ସେ ମଧୁସୂଦନ, ଦେଖିବି
ମଧୁସୂଦନ।
ଭଜୁଛି ତୋ ନାମ ମକରନ୍ଦରେ, ରାଧେ କଳା ଗୋବିନ୍ଦ, କଳା ଗୋବିନ୍ଦ, ଚୁନା।